2024 ନିର୍ବାଚନ ପାଇଁ ନୂଆ ଟିମ୍ ଘୋଷଣା କରିଛି ବିଜେପି। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ନୂଆ ଟିମ୍ର ଘୋଷଣା କରିଛନ୍ତି। ନଡ୍ଡାଙ୍କ ନୂଆ ଟିମ୍ରେ 38 ଜଣ ବରିଷ୍ଠ ନେତାଙ୍କୁ ସ୍ଥାନ ମିଳିଛି। 13 ଜଣ ରାଷ୍ଟ୍ରୀୟ ଉପସଭାପତି, 8 ଜଣ ରାଷ୍ଟ୍ରୀୟ ମହାମନ୍ତ୍ରୀ ରହିଛନ୍ତି। ଉପାଧ୍ୟକ୍ଷ ଭାବେ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ରମଣ ସିଂ, ସାଂସଦ ସରୋଜ ପାଣ୍ଡେ, ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ, ଝାଡ଼ଖଣ୍ଡରୁ ରଘୁବର ଦାସ, ମଧ୍ୟପ୍ରଦେଶରୁ ସୁଦାନ ସିଂ, ୟୁପି ସାଂସଦ ଲକ୍ଷ୍ମୀକାନ୍ତ ବାଜପେୟୀ, ସାଂସଦ ରେଖା ବର୍ମା, ବିଧାନ ପରିଷଦ ସଦସ୍ୟ ତାରିକ ମନସୁର, ଓଡ଼ିଶାର ବୈଜୟନ୍ତ ପଣ୍ଡା, ତେଲେଙ୍ଗାନାର ଡିକେ ଅରୁଣା, ନାଗାଲାଣ୍ଡର ଏମ୍ ଚୌବା ଏବଂ କେରଳରୁ ଅବଦୁଲ୍ଲା କୁଟିଙ୍କୁ ଟିମ୍ରେ ସ୍ଥାନ ଦେଇଛନ୍ତି ନଡ୍ଡା। ଉତ୍ତରପ୍ରଦେଶ ସାଂସଦ ଅରୁଣ ସିଂ, ସାଂସଦ ରାଧାମୋହନ ଅଗ୍ରୱାଲ, ମଧ୍ୟପ୍ରଦେଶର ବିଜୟ ଭର୍ଗୀୟ, ସୁନୀଲ ବଂଶଲଙ୍କ ସମେତ 8 ଜଣଙ୍କୁ ରାଷ୍ଟ୍ରୀୟ ମହାମନ୍ତ୍ରୀ କରିଛନ୍ତି। ବିଏଲ୍ ସନ୍ତୋଷଙ୍କୁ ସଂଗଠନ ମହାମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି। ନଡ୍ଡାଙ୍କ ନୂଆ ଟିମ୍ ଦେଖିଲେ ସ୍ପଷ୍ଟ ଭାବେ ଜଣାପଡୁଛି, ଆଗକୁ ଯେଉଁ ସବୁ ରାଜ୍ୟରେ ନିର୍ବାଚନ ହେବାର ଅଛି, ସେହି ସବୁ ରାଜ୍ୟର ନେତାଙ୍କୁ ବିଶେଷ ଗୁରୁତ୍ୱ ଦିଆଯାଇଛି।
Right now, this is a very important year for us. The elections are less than 12 months, 10 months away. And I'm very sure that each and every one of us, every worker in the party, every member of the party, every leader of the party, we will all be working very hard to ensure that the party will come back with a even bigger mandate than 2014 and 19. And I am personally very, very humbled and honored that I have an opportunity to work in the world's largest party.